ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ଜବରଦସ୍ତ ଟେଷ୍ଟି ଫୁଲା ଫୁଲା ଖାସ୍ତା କ୍ରିସ୍ପି ଚନା ଦାଲ ମସଲା ପୁଡ଼ି ବନାମା, ଏକଦମ ଝଟପଟ ଆଉ ଆସାନ। ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକରି ଆସିଛେ ବହୁତ ବହୁତ ଟେଷ୍ଟି ଆଉ ବନାବାରଟା ଏକଦମ ଆସାନ ଚନା ଦାଲ ମସଲା ପୁରୀ। ୟାନି ଆପଣମାନଙ୍କୁ ଇ ପୁରୀ ଭିତରେ କଚୋଡ଼ିର ବି ଟେଷ୍ଟ ଆସବା ଆଉ ପୁରୀର ବି ଟେଷ୍ଟ ଆସବା। ଡେ ଟୁ ଡେ 4420 ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ସ୍ପେଶିଆଲ ଆଉ ଖାସ୍ତା ମସଲା ପୁଡ଼ି ବନାବାର ଲାଗି ମୁଇଁ ନେଇଛେଁ 1 କପ୍ ଚନା ଦାଲ। ଆଉ ଏଇଟା ବିହାରର ଗୋଟେ ଫେମସ୍ ଡିଶ୍ ହେ। ତ ଚାଲୁନ୍ ଦେଖମା। ମୁଇଁ ଏଇଟା 1 କପ୍ ଚନା ଦାଲ ନେଇଛେଁ। ଆଉ ଏଟାକେ ଆମେ 4-5 ଘଣ୍ଟା ଲାଗି କି ରାତି ଭର ଲାଗି ବି ଭିଜେଇକିରି ରଖିଦେମା। ଏଟାକେ ଆମେ ଫାଷ୍ଟ 2-3 ଥର ଧୋଇଦେମା ଆଉ ତାର ମଇଲା ପାଣିଟା ଗଲା ପରେ ଆମେ ତାକେ 4-5 ଘଣ୍ଟା ଲାଗି କି ରାତି ଭର ବି ଆପଣମାନେ ଭିଜେଇକି ରଖିପାରିବେ। କାହେଲେ ବେଲେ ଚନାଟା ଭଲ କରି ବତୁରିବାର ଦରକାର ହେ। ଆଉ ଭଲ କରି ନାଇଁ ବତୁରିଲେ ପୁରୀଟା ଭଲ ନାଇଁ ହୁଏ। ଆଉ ଦେଖୁନ୍, ଚନାଟା ପୁରା ବତୁରି ଯାଇଛି ଏଠି 4-5 ଘଣ୍ଟା ରଖିଲା ପରେ। ଆଉ ଏଇ ପୁଡ଼ିଟା ଖାଇବାର୍ ଲାଗି ବହୁତ ଟେଷ୍ଟି ହେ। ଦେଖୁନ୍, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଚଣାକେ ଆମେ ଛାଣି ଛାଣି ପୁରା ଭରମା। ଏମିତିକରି ଆମେ ଚଣା ଦାଲକେ ପାନି ନାଇଁ ମାନେ ନାଇଁ ଦଉଁ, ବହୁତ କମ୍ ପାନି ଦିଆହେବା, କାହେଲେ କି ଏତାର ସାଙ୍ଗେ ଆମେ ଅଟା ବି ସାନବାର ଅଛି। ଦେଖୁନ୍, ଏନ୍ତା ଛାନି ଛାନି ସବୁ ଚନା ଦାଲକେ ଆମେ ଏଥିରେ ଦେଇଦେମା। ଆଉ ଏଇଟା ବନାବାରଟା ବି ବହୁତ ଆସାନ ହେ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ହେ। ଏଥିରେ 1 ଇଞ୍ଚ ଆମେ ଅଦା କାଟିକିରି ଦେମା। ଆଉ ଅଦା ମାନେ ଦେଲେ ଏଥିରେ ତାର ଟେଷ୍ଟଟା ବହୁତ ଭଲ ଲାଗ୍ବା। ଆଉ ଦୁଇଟା କଞ୍ଚା ଲଙ୍କା ବି ଦେଇପାରିବେ କି ଆପଣ ଶୁଖା ଲଙ୍କା ବି ଦେଇପାରିବେ। ଆଉ 8-10 କୁଲା ମୁଇଁ ଲେସୁନ୍ ଦେଇଛେଁ, କାହିଁକି କି ଦାଲିର କ୍ୱାଣ୍ଟିଟି ଦେଖିକିରି ଆମେ ଲେସୁନ୍ ଦେମା। ଲେସୁନଟା ଆପଣମାନେ ସ୍କିପ୍ ବି କରିପାରିବେ। ଆଉ ଏଥିରେ ମୁଇଁ 1 ଚାମଚ ଜିରା ଆଉ 1 ଚାମଚ ପାନମୁହୁରି ଦେଇଛେଁ ଆଉ 2-3 ଚାମଚ ପାଣି ଦେଇଛେଁ। ଆଉ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଏଟା ପୁରା ଫାଇନ୍ ପେଷ୍ଟ କର୍ମା, ପୁରା ମାନେ ଦାନା ନାଇଁ ରହିବାର ଦରକାର। ଦେଖୁନ୍, ଏଇ ହିସାବେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାପରେ ଆମେ ଗୋଟେ ବଡ଼ ଜାଗାରେ ତାକେ ମାନେ ବାହାର କରିଦେମା। ଆଉ ସେଥିରେ ଦେଖୁନ୍, ଦିଆହେଇছে 1 ଚାମଚ କାଶ୍ମୀରୀ ମିର୍ଚ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ନୁନ୍। ଆଉ ଏଇଟା ଅଜୱାଇନ୍ ଟିକେ କ୍ରସ୍ କରିକିରି ଦେମା, କାହିଁକି ଅଜୱାଇନ୍ ଦେଲେ ଆମର ମାନେ ଡାଇଜେସନ୍ ବି ଭଲ୍ ହେବା ଆଉ ତା ଟେଷ୍ଟ ବି ଭଲ୍ ଲାଗ୍ବା। ଆଉ ଏଇଟା ମୁଇଁ 2-3 ଚାମଚ ଏଥିରେ ସୁଜି ଦେଇଛେଁ, ଯେନ୍ଟାକି ପୁରା କ୍ରିସ୍ପି ବନବା ପୁରୀଟା ଆଉ ଫୁଲା ଫୁଲା ପୁରା ରହେବା। ଆଉ ଏଥିରେ ଏଇଟା ଟିକେ ଆମେ ଭଲ କରି ମିଶେଇଦେମା ସୁଜିକେ। ତାପରେ ଆମେ ତେଲ ଦେମା 2 ଚାମଚ, 2-3 ଚାମଚ ଏଥିରେ ତେଲ ଦେମା। ଏଟାକେ ଭଲ କରି ମିଶେଇଦେମା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍କେ ଟିକେ ଧୋଇକିରି ମାନେ 2-3 ଚାମଚ ଆମେ ଏଥିରେ ପାନି ଦେମା। ବେଶୀ ମୋଟା ହେଲେ ବି ଭଲ୍ ନାଇଁ ହୁଏ କି ପାଣିଆ ବି ନାଇଁ କରୁଁ। ଆଉ ଏଟାକେ ଭଲ କରି ମିଶେଇଦେମା, ଯେନ୍ତାକି ଆମର ସୁଜିଟା ଟିକେ ପାନି ଦେଲେ ଫୁଲବା। ତାପରେ ଆମେ ଏଟାକେ ଅଧା ଘଣ୍ଟା ଲାଗି ମାନେ ଢାପିକିରି ରଖିଦେମା। ତାପରେ ସୁଜିଟା ଟିକେ ସେଟ୍ ହେଇଗଲା ପରେ ଆମେ ଟିକେ ଫିର୍ ସେଥିରେ ଆମେ କସୁରୀ ମେଥି ଦେଇଦେମା।
କସୁରୀ ମେଥି ଦେଲେ ତାର ସ୍ମେଲଟା ବହୁତ ବଢ଼ିଆ ଆଏସି। ପୁଡ଼ିରେ ଆପଣ କସୁରୀ ମେଥି ଦେଲେ ବହୁତ ଭଲ ଲାଗ୍ସି ଆଉ ଦିହର୍ ଲାଗି ବି ବହୁତ ଭଲ୍ ଏ। ତାପରେ ଆମେ ଏଥିରେ ହରା ଧନିଆ କାଟିକିରି, ମାନେ ବାରିକ ବାରିକ କାଟିକିରି ଦେମା। ଦେଖୁନ୍, ଆମେ ଏଟା ସବୁକେ ଭଲ୍ କରି ମିଶେଇଦେମା। ତାପରେ ଆମେ ଏଥିରେ ଅଟା ଦେମା। ଆଉ ଅଟା ଦେଇକିରି ଆମେ ଧୀରେ ଧୀରେ ଅଟା ଦେମା, ମାନେ ଗୋଟେ ଗୋଟେ ଚାମଚ କରିକିନା ଧୀରେ ଧୀରେ କରି ଆମେ ଅଟା ଦେଇକିରି ତାକେ ଆମେ ସାନମା। ଆଉ ଦିହର୍ ଲାଗି ବି ଏଇଟା ବହୁତ ଭଲ୍ ଏ, ହେଲ୍ଦି ଏ ପୁରା। ମାନେ ଅଟାରେ ବି ବନା ହଉଛେ, ଚଣା ଦାଲ ବି, ଦୁଇଟା ଦିହର୍ ଲାଗି ବହୁତ ଭଲ୍ ଏ। ଆଉ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରୁନ୍। ଆଉ ମସଲା ପୁରୀ ତ ବହୁତ ପ୍ରକାର ବନାହେସି, ବାକି ମୁଇଁ ଆଜି ଆପଣମାନଙ୍କୁ ଏଇ ହିସାବେ ବନେଇକି ଦେଖେଇଛେଁ। ଆଉ ନିଶ୍ଚୟ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ହେଲା ଯେ। ଦେଖୁନ୍, ଆମେ ଏଥିରେ ଯେତ୍କି ଅଟା ଲାଗ୍ବା ଦେଇକିରି ସାନିଦେମା। ଏଇଟା ପୁରୀ ବୋଲିକି ନାଇଁ, ଆପଣମାନେ ଏଇଟା ପରଟା ବନେଇକିରି ବି ଖାଇପାରିବେ। ଦେଖୁନ୍, ଅଟାଟା ମୋର ରେଡ଼ି ହେଇଗଲା। ଆମେ ତାକେ ଅଧା ଘଣ୍ଟା ଲାଗି ଢାକିକିନା ରଖିଦେମା। ଦେଖୁନ୍, ଏଇଟା ଅଧା ଘଣ୍ଟା ପରେ ଫିର୍ ଏଟାକେ ଟିକେ ଆମେ ଭଲ କରି ମିଶେଇଦେମା। ତାପରେ ଆମେ ଏଟାକେ ଛୋଟ ଛୋଟ ଗୁଲା ବନାମା, ପୁଡ଼ିର ଗୁଲା ବନାମା। ଆଉ ଏଇଟା ଆମେ ଟିକେ ବେଲଲା ବେଲେ ଟିକେ ମୋଟା ମୋଟା ବେଲମା। ତ ସେଇ ହିସାବରେ ଆମେ ଏତାର ଗୁଲା ମାନେ ବି ମାନେ ବନାମା। ଆମେ ସବୁ ଗୁଲା ତ ଏକା ସାଙ୍ଗେ ନାଇଁ ବନଉ, ବାକି ଫାଷ୍ଟରୁ ପାଞ୍ଚ ଛଅଟା ମାନେ ସେଇ ହିସାବରେ ବନାମା। ଫିର୍ ବନେଇ ସାରିଲା ପରେ ଫିର୍ ଥରେ ବନାମା। ଆଉ ବନେଇକି ରଖିଦେମା ବୋଲେ ସବୁ ଗୁଲା ଲାଗିଯିବା, ଚଣା ଦେଲା ବୋଲିକିରି। ତ ଆମେ ତାକେ ସବୁଟାକେ ଏକା ସାଙ୍ଗେ ନାଇଁ ବନଉ। ଦେଖୁନ୍, ତାକେ ଆମେ ବେଲମା ଆଉ ତେଲ ଦେଇକିରି ବେଲମା, ଅଟା ନାଇଁ ଦଉଁ, ଅଟା ୟୁଜ୍ ନାଇଁ କରୁ। ତେଲ ଦେଇକିରି ଏନ୍ତା ଟିକେ ମୋଟା ମୋଟା କରି ଆମେ ତାକେ ବେଲମା। ଆଉ ଏଇଟା ମୋଟା ମୋଟା କରି ଟିକେ ବେଲଲେ ଭଲ୍ ଫୁଲବା। ଦେଖୁନ୍, ଏନ୍ତା ଛୋଟ ଛୋଟ କରି ଆମେ ପୁଡ଼ିମାନଙ୍କୁ ସବୁକେ ବେଲମା। ଆଉ ତେଲ ଗରମ ହେଲା ପରେ ଆମେ ତାକେ ଛାନମା। ଆଉ ଟିକେ ଛାନବା ଲାଗି ଟିକେ ଟାଇମ୍ ଲାଗ୍ବା, କାଁ ହେଲା ବେଲେ ଚଣା ଦାଲଟା କଞ୍ଚା ଚଣା ଦାଲ, ତ ତାକେ ଟିକେ ଫୁଲବାର୍ ଲାଗି ଟିକେ ଟାଇମ୍ ଲାଗ୍ବା ଆଉ ଟିକେ ସିଝବାର୍ ଲାଗି ବି ଟିକେ ଟାଇମ୍ ଲାଗ୍ବା। ତ ଆମେ ତାକେ ସାଙ୍ଗେ ସାଙ୍ଗେ ବାହାର ନାଇଁ କରିଦଉଁ, ଟିକେ ଟାଇମ୍ ତକ୍ ଆମେ ତାକେ ଫ୍ରାଏ ହେବାର୍ ଲାଗି ଦେମା। ଦେଖୁନ୍, କେତେ ସୁନ୍ଦର ପୁରା ଫୁଲିଛେ ପୁଡ଼ି। ଦେଖୁନ୍, ସବୁ ପୁଡ଼ି ପୁରା ବଢ଼ିଆ ଫୁଲିଛେ। ଦେଖୁନ୍, ଏଇ ହିସାବେ ଆମେ ସବୁ ପୁରୀମାନଙ୍କୁ ବନାମା।
ଆଉ ଏଇଟା ସୁଜି ଦିଆହେଇଛି, ତ ସେଥିର୍ ଲାଗି ବୋଲିକିରି ଏଇଟା ପୁରା କ୍ରିସ୍ପି ହେଇଛେ ଆଉ ପୁରା ଫୁଲା ଫୁଲା ହେଇଛେ। ଆଉ ଏଇଟା ସେମାନେ ଯେନ୍ତା ଆମର ପୁରୀଟା ଯେନ୍ତା ସାଙ୍ଗେ ସାଙ୍ଗେ ମାନେ ଦବି ଯାଏସି, ଏଇଟା ସାଙ୍ଗେ ସାଙ୍ଗେ ନାଇଁ ଦବେ, ଫୁଲା ହେଇକିରି ମାନେ ରହେବା କିଛି ଟାଇମ୍ ତକ୍। ଆଉ ଏଇଟା ଆପଣମାନେ କେନ୍ସି ବି ମସଲା ଆଇଟମ୍ ସାଙ୍ଗେ, ଡିଶ୍ ସାଙ୍ଗେ ଖାଇଲେ ଟେଷ୍ଟି ଲାଗ୍ବା। ମାନେ ମଟନ୍ ସାଙ୍ଗେ ଖାଉନ୍ କି ଚିକେନ୍ ସାଙ୍ଗେ ବି ଖାଉନ୍ କି କେନ୍ସି ବି ସବଜି ସାଙ୍ଗେ ବି ଖାଉନ୍, ବହୁତ ଭଲ୍ ଲାଗ୍ବା। ଆଉ ଚନା ଦାଲରେ ମାନେ ମସଲା ଆଇଟମ୍ ହିଁ ଭଲ୍ ଲାଗ୍ସି ଚନା ଦାଲ ପୁରୀରେ। ଆଉ ଯେନ୍ମାନେ ତ ଭେଜିଟେରିଆନ୍, ସେମାନେ ଭେଜିଟେବୁଲ୍ ସାଙ୍ଗେ ବି ଖାଇପାରବେ। ଦେଖୁନ୍, କେତେ ସୁନ୍ଦର ହେଇଛେ ମୋର୍ ପୁରୀ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଟିକେ ସେୟାର କରିଦେବେ। ଦେଖୁନ୍, ମୁଇଁ ମଟନ୍ ସାଙ୍ଗେ ମସଲା ପୁରୀ ବନେଇଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଫେର୍ ଦେଖା ହେମା ଆଉ ଗୁଟେ ନୂଆ ଭିଡ଼ିଓରେ।